ଭାଷା କ'ଣ ପ୍ରଥମେ ଆମେ ଜାଣିବା ବ୍ୟାକରଣର ନା, ଯାହାଦ୍ୱାରା ନିଜର ବିଚାର ବା ଭାବନାକୁ ଅନ୍ୟ ପାଖରେ ପ୍ରକାଶ କରିହୁଏ ଏବଂ ଅନ୍ୟର ବିଚାର ବା ଭାବନାକୁ ଜାଣି ହୁଏ, ତାହାକୁ ଭାଷା କହନ୍ତି। ତାହେଲେ ନିଜର ବିଚାର ଓ ଭାବନାକୁ ଅନ୍ୟ ପାଖରେ ଆମେ ଯେତେବେଳେ ପ୍ରକାଶ କରୁ, ସେଇଟା ହେଉଛି ଭାଷା ହେଇଯାଏ। ଓକେ, ଆମର ହେଉଛି ଭାଷା ଦୁଇ ପ୍ରକାରର। ଗୋଟେ ହେଉଛି ଆମର କଥିତ ଭାଷା ଏବଂ ଅନ୍ୟଟି ହେଉଛି ଆମର ଲିଖିତ ଭାଷା। ତେଣୁ କଥିତ ଭାଷା କ'ଣ ଆଉ ଲିଖିତ ଭାଷା କ'ଣ ବର୍ତ୍ତମାନ ଆମେ ଜାଣିବା। ପ୍ରଥମେ ଜାଣିବା କଥିତ ଭାଷା କ'ଣ। ଆମେ ଯେତେବେଳେ ମୁହାଁମୁହିଁ ପରସ୍ପର ଭାବ ବିନିମୟ କରୁ କିମ୍ବା ଭାଷଣ ଦ୍ୱାରା ନିଜର ମତ ପ୍ରକାଶ କରୁ, ତାହାକୁ କଥିତ ଭାଷା କୁହାଯାଏ। ତାହେଲେ ଆମେ ଯେତେବେଳେ ମୁହାଁମୁହିଁ ହେଉଥିବୁ, ଅର୍ଥାତ୍ ନିଜର ଭାବ ବିନିମୟ ପ୍ରକାଶ କରୁଥିବୁ ବା ଭାଷଣ ଦ୍ୱାରା ନିଜର ମତ ପ୍ରକାଶ କରୁଥିବୁ, ସେଇଟାକୁ ଆମେ କଥିତ ଭାଷା କହିଥାଉ। ସେହିପରି ଆମର ଲିଖିତ ଭାଷା କ'ଣ ନା, ଯେତେବେଳେ ଆମେ ଦୂରରେ ଥିବା କୌଣସି ବ୍ୟକ୍ତିକୁ ଚିଠି ଲେଖି କିମ୍ବା ପୁସ୍ତକ ବା ପତ୍ର ପତ୍ରିକାରେ ଲେଖା ଦ୍ୱାରା ନିଜର ବିଚାର ବା ଭାବନାକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରୁ, ତାହାକୁ ଲିଖିତ ଭାଷା କୁହାଯାଏ। ଯେଉଁଟାକୁ ଆମେ ଲେଖିକି ନିଜର ମନୋଭାବଟାକୁ ପ୍ରକାଶ କରିଥାଉ, ସେଇଟା ହେଉଛି ଆମର ଲିଖିତ ଭାଷା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଦେଖିବା ବର୍ଣ୍ଣ। ବର୍ଣ୍ଣ କ'ଣ? ବର୍ଣ୍ଣ ହେଉଛି ଆମର ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ଉଦାହରଣ ସ୍ୱରୂପ ଦେଖିବା, ମ, ର, ଅ, ଅ, ଆ, ଚ ଅକ୍ଷର ଗୁଡ଼ାକ ଆମେ ଯେଉଁଗୁଡ଼ା ଜାଣିଛେ, ସେଗୁଡ଼ାକୁ ଆମେ ଗୋଟେ ଗୋଟେ ବର୍ଣ୍ଣ ବୋଲି କହିଥାଉ। ତ ପରବର୍ତ୍ତୀ ଦେଖିବା, ଦେଖ ବର୍ଣ୍ଣମାଳା କାହାକୁ କୁହାଯାଏ। ବର୍ଣ୍ଣମାଳା କାହାକୁ କୁହାଯାଏ ନା, ଆମ ଓଡ଼ିଆ ଭାଷାରେ ବ୍ୟବହୃତ 50ଟି ବର୍ଣ୍ଣର ସମାହାରକୁ ବର୍ଣ୍ଣମାଳା କୁହାଯାଏ। କ'ଣ ପିଲାମାନେ କହିଲ ନା, ଆମ ଓଡ଼ିଆ ଭାଷାରେ ବ୍ୟବହୃତ 50ଟି ବର୍ଣ୍ଣର ସମାହାରକୁ ବର୍ଣ୍ଣମାଳା କୁହାଯାଏ। ତାପରେ ଆମର ଏଇ ଓଡ଼ିଆ ବର୍ଣ୍ଣମାଳାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେ ଦୁଇଟି ହେଲା କ'ଣ କ'ଣ ନା, ସ୍ୱରବର୍ଣ୍ଣ ଓ ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଓକେ, ଦେଖ ପିଲାମାନେ, ବର୍ତ୍ତମାନ ଆମେ କରିବା ସ୍ୱରବର୍ଣ୍ଣ କ'ଣ ବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଓକେ, ଯେଉଁ ବର୍ଣ୍ଣ ଅନ୍ୟ କେଉଁ ବର୍ଣ୍ଣ ସହାୟତାରେ ଉଚ୍ଚାରିତ ହୁଏ ନାହିଁ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। କ'ଣ ପିଲାମାନେ କହିଲ ନା, ଯେଉଁ ବର୍ଣ୍ଣ ଅନ୍ୟ କେଉଁ ବର୍ଣ୍ଣ ସହାୟତାରେ ଉଚ୍ଚାରିତ ହୁଏ ନାହିଁ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଓକେ, ତେଣୁ ଓଡ଼ିଆ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11ଟି ଅଛି। କେତେଟି ଅଛି ଛୁଆମାନେ? 11ଟି ଅଛି। ଯଥା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଅ, ଔ। ଏଇ 11ଟି ହେଲା ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ତାପରେ ଦେଖ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ କ'ଣ ନା, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୁଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କ'ଣ ପିଲାମାନେ କହିଲ ନା, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୁଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତେଣୁ ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 39ଟି। ଯଥା କରୁ ଆରମ୍ଭ କରି ସେପଟେ ଅକ୍ଷର ଜାଗା ଅଛି, ସେ ହେଉଛି ଆମକୁ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଓକେ, ତାପରେ ଏଇ ବ୍ୟଞ୍ଜନ ବର୍ଣ୍ଣକୁ ହେଉଛି ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଓକେ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି ଅଛି ନା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି 25ଟି ଆଉ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି 14ଟି। ଓକେ ପିଲାମାନେ, ଦେଖ ପିଲାମାନେ, ବର୍ତ୍ତମାନ ଆମେ ଶବ୍ଦ ପଢ଼ିବା। ଶବ୍ଦ କ'ଣ? ଶବ୍ଦ କ'ଣ ତ କାହାକୁ କୁହାଯାଏ ଟିକେ ଜାଣି ରଖିବା ଛୁଆମାନେ। ଦୁଇ ବା ତହିଁରୁ ଅଧିକ ବର୍ଣ୍ଣ ମିଶି କିଛି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଓକେ ପିଲାମାନେ, ପୁନର୍ବାର ଦେଖ, ଦୁଇ ବା ତହିଁରୁ ଅଧିକ ବର୍ଣ୍ଣ ମିଶି କିଛି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ତାହେଲେ ଘ ର, ଘର, ଏଠି ଦୁଇଟି ଅକ୍ଷରକୁ ନେଇକି ଶବ୍ଦଟି ଗଢ଼ା ହେଇଛି, ଘର। ତାପରେ ଦେଖ, ମ ଯୁକ୍ତ ଟ ଯୁକ୍ତ ର ସମାନ ମଟର। ଏଠି ତିନିଟି ଅକ୍ଷରକୁ ନେଇକି ଶବ୍ଦଟି ଗଢ଼ା ହେଇଛି, ମଟର ଏକ ଶବ୍ଦ ଅଟେ। ଓକେ ପିଲାମାନେ, ତାପରେ ଦେଖ, ଶବ୍ଦର ଅର୍ଥ ଦୃଷ୍ଟିରୁ ଶବ୍ଦ ହେଉଛି ଦୁଇ ପ୍ରକାର। କେତେ ପ୍ରକାର ନା, ଦୁଇ ପ୍ରକାର। ଗୋଟେ ଦେଖ ସାର୍ଥକ ଶବ୍ଦ, ଆଉ ଅନ୍ୟଟି ହେଉଛି ତୁମର ନିରର୍ଥକ ଶବ୍ଦ। ସାର୍ଥକ ଶବ୍ଦ କ'ଣ ଦେଖିବା ଛୁଆମାନେ ବର୍ତ୍ତମାନ। ଦେଖ, ଯେଉଁ ଶବ୍ଦର କିଛି ଅର୍ଥ ପ୍ରକାଶ ପାଉଥିବ ତାହାକୁ ସାର୍ଥକ ଶବ୍ଦ କୁହାଯାଏ। କ'ଣ କୁହାଯାଏ ଛୁଆମାନେ କହିଲ ନା? ଯେଉଁ ଶବ୍ଦର କିଛି ଅର୍ଥ ପ୍ରକାଶ ପାଉଥିବ ତାହାକୁ ସାର୍ଥକ ଶବ୍ଦ କୁହାଯାଏ। ତାହେଲେ ଆମେ କହୁ କହୁ ବହୁତ କଥା, ବହୁତ ଶବ୍ଦ ଆମେ କହିଥାଉ। କିଛି ଶବ୍ଦର ଅର୍ଥ ପୁଣି ନଥାଏ, କିଛି ଶବ୍ଦର ଅର୍ଥ ଥାଏ। ସେଥିରୁ ଦେଖ ନା, ବାନର, ବାନର ଗୋଟେ ଶବ୍ଦ ଅଟେ, ଅର୍ଥ ପ୍ରକାଶ ଶବ୍ଦ। ତାପରେ କମଳ, କମଳ ଗୋଟେ ଅର୍ଥ ପ୍ରକାଶ ଶବ୍ଦ। ଆମ୍ବ, ଆମ୍ବ ଗୋଟେ ବି ଅର୍ଥ ପ୍ରକାଶ ଶବ୍ଦ। ତାହେଲେ ଏମାନଙ୍କର ଅର୍ଥ ସଠିକତା ଅଛି। ତାହେଲେ ଏମାନଙ୍କ ଶବ୍ଦର ଅର୍ଥ ଆମେ ଜାଣିଛେ। ତ ନିରର୍ଥକ ଶବ୍ଦ କାହାକୁ କୁହାଯାଏ? ଦେଖ, ଯେଉଁ ଶବ୍ଦର କିଛି ଅର୍ଥ ପ୍ରକାଶ ପାଏ ନାହିଁ, ମାତ୍ର କଥା ହେଲାବେଳେ ଏହା ଅନ୍ୟ ଶବ୍ଦ ସହିତ ପ୍ରୟୋଗ କରାଯାଏ, ତାହାକୁ ନିରର୍ଥକ ଶବ୍ଦ କୁହାଯାଏ। ଯେମିତିକି ଆମେ ଶବ୍ଦ କହୁଥାଉ ବାସନ କୁସନ। ବାସନ ଶବ୍ଦର ଅର୍ଥ ଆମେ ଜାଣିଛେ, କିନ୍ତୁ କୁସନ ଶବ୍ଦର ଅର୍ଥ ଆମେ ଜାଣିନେ। କୁସନ ଏକ ନିରର୍ଥକ ଶବ୍ଦ ଅଟେ। ସେମିତି ମାସଲି, କବ, ଏମାନଙ୍କର ନିର୍ଦ୍ଦିଷ୍ଟ ଅର୍ଥ ନାହିଁ, ସେନେକି ଏମାନଙ୍କୁ ନିରର୍ଥକ ଶବ୍ଦ କୁହାଯାଏ। ବୁଝିଲ ଛୁଆମାନେ? ଦେଖ ପିଲାମାନେ, ଆମେ ବର୍ତ୍ତମାନ ବାକ୍ୟ ପଢ଼ିବା ନା। ଯେଉଁ ବ୍ୟକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତାହେଲେ ଆମେ ଏମିତି ବି କହିପାରିବା ଯେ କେତେକ ଶବ୍ଦକୁ ନେଇକି ବାକ୍ୟଟି ଗଢ଼ା। ତାହେଲେ ଉଦାହରଣ ଗୋଟେ ଦେଖିଦେବା, ବାପା ଖବରକାଗଜ ପଢ଼ୁଛନ୍ତି। ତାହେଲେ ଏତେ ଦେଖ, ବାପା ଗୋଟେ ଶବ୍ଦ, ଖବର ଗୋଟେ ଶବ୍ଦ, କାଗଜ ଗୋଟେ ଶବ୍ଦ, ପଢ଼ୁଛନ୍ତି ଗୋଟେ ଶବ୍ଦ, ଏମାନେ ଗୋଟେ ଗୋଟେ ଶବ୍ଦ। ତାହେଲେ ଶବ୍ଦମାନଙ୍କୁ ନେଇକି ବାକ୍ୟଟି ସମ୍ପୂର୍ଣ୍ଣ ହେଇଛି, ହଁ କି ନାହିଁ ପିଲାମାନେ? ତାହେଲେ ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ପରବର୍ତ୍ତୀ ବାକ୍ୟରେ ଦେଖ, ତାହେଲେ ପିଲାମାନେ ଗୋଟେ ଶବ୍ଦ, ପଡ଼ିଆରେ ଗୋଟେ ଶବ୍ଦ, ଖେଳୁଛନ୍ତି ଗୋଟେ ଶବ୍ଦ। ତାହେଲେ ଏମାନେ କେତେକ ଶବ୍ଦକୁ ନେଇକି ବାକ୍ୟଟା ଗଢ଼ା ହେଉଛି ନାଇଁ? ତାହେଲେ ଯେଉଁ ବ୍ୟକ୍ତି ତାର ମନର ଏକ ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ଓକେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି ବାକ୍ୟ ପାର୍ଟ 2ରେ। ଜୟ।